ଆଉ କମରେ ଆଉ କମରେ।
ଆଉ କୋଉଠି କମ ହବ? ସବୁଠୁ କମରେ ମୁଁ କହୁଛି। ଆରେ ତୁ ଏଇକ୍ଷିଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା, ଯେତେ ଥର ଆସିବ ତୋ କତିକି ସମନ ଆସିବ, ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହବ। ସମନ ଯେତେବେଳେ ଯଦି ତୋ ପ୍ରତି ପଡ଼ିଗଲା ବିପଦ।
ଆମର ତ ମ୍ୟୁଚୁଆଲ ହେଇଗଲା, ଜାଣି ସରିଗଲା।
ଏଇଟା କଣ?
କେସ୍ଟା ହେଇଛି।
ଏଇ ଜିନିଷଟା କଣ? ଦଫା ଲାଗି ଦେଖିଛୁ ନା ନାଇଁ?
କେତେ 294।
ହୁଁ।
226।
ଆମେ କଣ ଦୌଡ଼ି ତୋ ପ୍ରତି ଦୌଡ଼ି ଯାଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ି ଯାଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୁରୁବାରୀ କରିଥାନ୍ତୁ ସେଦିନ ଯାଇକି। ସେ ରାସ୍ତାରେ।
ସେ ରାସ୍ତା ଯାଇ ଗୁଡ଼ି ପୋଖରୀରୁ ଆମେ ଯାଇ ଆମର କଣ ସେଦିନ ଝାଡ଼ା ବାନ୍ତି ହଉଥିଲା।
ଓକିଲ କତିକି ଯିବ କାହିଁ ତମେ? ଓକିଲକୁ ପୋଷିବ କାହିଁକି?
ଓକିଲ ବର୍ତ୍ତମାନ
ଭିତରକୁ ଯିବ କାହିଁକି? 7 ବର୍ଷ ସେଇଠି କ୍ଲିୟରାନ୍ସ ଏଇଠି ସାରିଦେବେ। ତୋର ଆଉ କିଛି ମୁଣ୍ଡ ଖେଳିବାର ନାହିଁ, ଘରେ ବସିକି ଚୁପଚାପ ହେଇକି।
ହଁ, ଗରିବ ଲୋକ।
ଦେଖ ଭାଇ, ମୋର କହିବା କଥା କହିଦେଲେ।
5,000 ଟିକେ କମ୍ କର।
ତୋର 5,000 କଣ କରିବ? 10,000, 10,000 କହିଥିଲେ ସେ ଠିକ ଆସିଥାନ୍ତା ଲାଇନ୍। ଆମେ କଣ ଏଇ କଣ ନେପାଳୀ କାରବାର କରୁଛୁ, ବେପାର କରୁଛୁ?
ଏ ସାରଙ୍କ ଖାତା ଖତିଆନ ଦୁନିଆ ଖର୍ଚ୍ଚ ଅଛି ନା ଆଉ କଣ?
ଆମେ ଯୋଉ ରେକର୍ଡ ବାହାରିବ।
ସେଇଟା ବା ଦୁନିଆ ପଇସା ପଡ଼ିବ।
ରେକର୍ଡ କେତେ ବାହାରିବ ଜାଣିଛ ନା ନାଇଁ ତମର ଷ୍ଟେଟମେଣ୍ଟ?
ଆମେ ତ ଜାଣିଛୁ ସାର୍, ମ୍ୟୁଚୁଆଲ ହେଇନା ସରିଗଲା।
ଜାଣିଥାଉ, ମ୍ୟୁଚୁଆଲ ଥାଉ, ମୋର ଆଉ କିଛି କହିବାର ନାହିଁ। ମ୍ୟୁଚୁଆଲ ସରିଗଲା, ଯେତେବେଳେ ତମ କତିକି ସାମାନ ଆସିବ ସେତେବେଳେ ଜାଣିପାରିବ ମ୍ୟୁଚୁଆଲ ହେଇଥିଲା କି କଣ ହେଇଥିଲା। ବୁଝ ତମ କଥା।
ହଉ ସାର୍, ମୁଁ ଆରେଞ୍ଜ କରୁଛି ଆଉ।
କେତେବେଳେ ନେଇ ପହଞ୍ଚିବ?
ଆଜି ଟିକେ ଚେଷ୍ଟା କରିବି, କାଲିକି।
କାଲି ପାଇଁ।
ହଠାତ୍ ମୁଁ କୋଉଠୁ ଏତେ ଗୋଟେ ପଇସା, ହଠାତ୍ ଏତେ ଗୋଟେ ପଇସା ମୁଁ ଠିକ୍ କରିପାରିବି?
ଚାଲ, ଷ୍ଟାର୍ଟ।
କେସ୍ କ୍ଲୋଜ୍ କରିଦେବି, କୋର୍ଟ କଚେରୀ ଚକର ଲଗାଇବାକୁ ପଡ଼ିବ ନାହିଁ, ମୋତେ 5,000 ଦିଅ, ସବୁ ସର୍ଟ ଆଉଟ୍ କରିଦେବି। ଏଭଳି କହି ଜଣେ ଅଭିଯୋଗକାରିଣୀଙ୍କୁ 5,000 ଟଙ୍କା ଦେବାକୁ କହିଛନ୍ତି ଧାମନଗର ଥାନାର ଏଏସ୍ଆଇ ଏଲ୍.କେ. ପଟ୍ଟନାୟକ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଧାମନଗର ଥାନା ଅନ୍ତର୍ଗତ ବାଘୁଆରୀ ଗାଁର ଭବାନୀ ଦାସ ଓ ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ହୋଇଥିଲା। ପରେ ଉଭୟଙ୍କ ଭିତରେ ବୁଝାମଣା ହୋଇ ସମାଧାନ ପରେ 3 ତାରିଖ ଥାନାରେ ଏକ ବୁଝାମଣା ପତ୍ର ଉଭୟଙ୍କର ଦସ୍ତଖତ ଟିପଚିହ୍ନ ଥିବା ଦରଖାସ୍ତ ଥାନାରେ ଦିଆଯାଇଥିଲା। କେସ୍ ନେଇଥିବା ଧାମନଗର ଥାନାର ଏଏସ୍ଆଇ ଏଲ୍.କେ. ପଟ୍ଟନାୟକ ଏହାର ଫାଇଦା ନେବା ପାଇଁ ପରଦିନ ଗାଁ ରକ୍ଷୀକୁ ସାଥିରେ ନେଇ ବାଘୁଆରୀ ଗାଁରେ ପହଞ୍ଚିଥିଲେ। ଗୋଟେ ଡାଏରୀରେ ଧରି ଗାଁ ଘର ଏବଂ ଜମିବାଡ଼ି କାହାର ଏବଂ କେଉଁପଟେ କିଏ ରହୁଛ ପଚାରି ବୁଝିଥିଲେ। ଶେଷରେ ପ୍ରଶାନ୍ତ ବେହେରାଙ୍କୁ 5,000 ଟଙ୍କା ଦେଲେ ତାଙ୍କ ନାଁରେ କୌଣସି କେସ୍ ହେବ ନାହିଁ କି ତାଙ୍କୁ କୋର୍ଟ କଚେରୀ ଚକର ଲଗାଇବାକୁ ପଡ଼ିବ ନାହିଁ ବୋଲି ଏଏସ୍ଆଇ ଜଣକ କହିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଭଦ୍ରକ ଧାମନଗରରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।